ଆମେ ପହଞ୍ଚିଛୁ ଶାଳପଡ଼ା କଲୋନୀର ଜଗନ୍ନାଥ ମନ୍ଦିର ପରିସରରେ। କହ, ଏଥର କହ। ହଁ।
ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପଞ୍ଚୁକର ଶେଷ ଦିନରେ ମୁଁ ମୋ ଚଉରାରେ କିପରି ମୁରୁଜ ପକାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ରହୁଛି ଆଜ୍ଞା, ନମସ୍କାର।
ଚାଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ମୋ ଚଉରା ମୂଳେ ଜଗନ୍ନାଥ କେମିତି ମୂର୍ତ୍ତି ଆଙ୍କିଛି ମୁରୁଜ ମାଧ୍ୟମରେ।
Welcome back my channel. ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମୋ ଚଉରା ମୂଳ ମୁଁ କିପରି ସଜେଇଛି ଆଉ ଠାକୁର ଜଗା କାଳିଆକୁ କିପରି ମୁରୁଜ ମାଧ୍ୟମରେ ସଜେଇଛି।
ଦେଖନ୍ତୁ। ପୂର୍ବରୁ ଦେଖିଲେ ମୋ ବାପା ମା ଯାଇଥିଲେ ଜଗନ୍ନାଥ ମନ୍ଦିର।
ଦେଖନ୍ତୁ। ଆଉ ଆପଣ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥ ମୂର୍ତ୍ତିଙ୍କ ଦାରୁ କିପରି ଲାଗୁଛି ଆଉ ମୋ ଚଉରା ସଜା କିପରି ଲାଗୁଛି, ନିହାତି ଆପଣ ଜଣାଇବେ।
ହାପି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା।
ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।
ଦେଖନ୍ତୁ। ମୋ ଚଉରାକୁ କିପରି ସଜେଇଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏପଟେ ଗଣେଶ ପାଖରେ ବି ମୁଁ କରିଛି କିଛିଟା। ଦେଖନ୍ତୁ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ପୁଣି ପଞ୍ଚୁକ ମାସ, ତେଣୁକରି ମୁଁ ଚଉରା ସଜେଇଛି। ଏ ଟିକେ ବଳଭଦ୍ର ଟିକେ ଆଜି ବଙ୍କା କରିଦେଇଛି, ଦେଖନ୍ତୁ। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯେହେତୁ ଆଜି ପଞ୍ଚୁକ ଶେଷ, କାର୍ତ୍ତିକ ମାସ ବି ଶେଷ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ସାଙ୍ଗମାନେ, ଜୟ ଜଗନ୍ନାଥ।